ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାତି ଏଭ୍ରିଥିଙ୍ଗକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠା ତରକାରୀ ସେୟାର କରିବାକୁ ଯାଉଛି। ପଣସ କଠା ତରକାରୀ ପାଇଁ ମୁଁ ଏଠି ପଣସ 250 ନେଇଯାଇଛି, ଆଳୁ 4-5ଟା ଏମିତି କାଟି ନେଇଛି। ମସଲାରେ ଏଠି ଧନିଆ, ଗୋଟା ଜିରା, ଅଦା, ରସୁଣ ଆଉ କିଛି। ଏଠି ପଣସ ଆଳୁକୁ ମୁଁ କର୍ଣ୍ଣଫ୍ଲାୱାରରେ ଗୋଳେଇ ନେଇଛି। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ୟାକୁ ଗୋଳେଇ ନେଇଛି ଭଲ ଭାବରେ। ଏବେ ମୁଁ ୟାକୁ ଭଲ ଭାବରେ ଛାଣି ନେବି। ଛାଣି ନେବା ଦ୍ୱାରା କମ୍ ସମୟ ଭିତରେ ଆମର ପଣସ ତରକାରୀ ହେଇଯିବ ଆଉ ତା'ର ଗୋଟେ ଅଲଗା ଟେଷ୍ଟ ବି ଆସିବ। ପଣସ ଆଳୁ କେମିତି ଛାଣି ନେବା ଦ୍ୱାରା ଅଳ୍ପ ସମୟ ଭିତରେ ଆମର ପଣସ ତରକାରୀ ହେଇଯିବ। ତେଣୁ ଏମିତି ମୁଁ ଛାଣି ନେଉଛି ୟାକୁ। ଏଠି ମୁଁ ଗୋଟା ମସଲା ଆମର ଜିରା, ଧନିଆ, ଅଦା, ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାରେ। 3ଟି ପିଆଜକୁ ଏମିତି କାଟି ନେଇଛି ମସଲା କରିବା ପାଇଁ। ଏବେ ଆମେ ୟାକୁ ଛାଣିଲା ପରେ ସାଙ୍ଗେ ସାଙ୍ଗେ ମସଲା କଷି ନେବା। ଏବେ ଆମର ଆଳୁ ପଣସ ଛଣା ହେଇଗଲାଣି, ଏମିତି ଆଡ଼େଇ ନେବାକୁ। ଏବେ ମୁଁ ଆକୁ ଛାଣି ନେଉଛି। ଏମିତି କରିକି ମୁଁ ଏଇଠି ସବୁ ଛାଣି ନେଇଛି ଆମର ପଣସ ଆଳୁକୁ। ଏବେ ମୁଁ ଛଣା ତେଲରେ କିନା ପିଆଜ 3ଟି ଯେଉଁ କାଟି ରଖିଥିଲି ତାକୁ ଭାଜି ନେଉଛି। ପିଆଜ ଆମର ଭାଜି ହେଇଗଲାଣି। ବାଟି ରଖିଥିବା ଗୋଟା ମସଲାକୁ ଏଥିରେ ପକାଇ ନେଇଛି। ଏବେ ଆକୁ ଆମେ ଭଲ ଭାବେ ଭାଜି ନେବା। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଅଳ୍ପ ମ୍ୟାଗି ମସଲା ପକାଇ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ମସଲାରେ ମୁଁ।
ମୁଁ ୟାକୁ ଭଲ ଭାବେ କଷି ନେଉଛି। ମସଲାରେ ବି ମୁଁ ଟିକେ ପାଣି ଦେଇଦେଉଛି ଭଲ ଭାବରେ କଷି ହେବା ପାଇଁ। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ପଣସ ଆଉ ଆଳୁକୁ ଛାଣି ରଖିଥିବା ପଣସ ଆଳୁକୁ ପକାଇ ନେବା। ଏଥିରେ ପକାଇ ଭଲ ଭାବେ କଷି ନେବା। ପଣସ ଆଳୁ କଷି ହେଇଗଲାଣି ମସଲାରେ। ଏବେ ଆମେ ପାଣି ଦେଇଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ ଘୋଡ଼େଇକି ଭଲ ଭାବେ କଷିବାକୁ ଛାଡ଼ିଦେବା। ଏବେ ଆମେ ଏହାକୁ ଘୋଡ଼େଇକି ଭଲ ଭାବେ କଷିବା ପାଇଁ ଛାଡ଼ିଦେବା 2 ମିନିଟ୍। ଆସନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ି ଦେଖିନେବା ଆମ ତରକାରୀ। ଦେଖୁଛନ୍ତି, ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ଗରମା ଗରମ ପଣସ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।